ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଦେଖୁନ୍, ଏଇଟା ସକାଳ ଟାଇମ୍ ଏ, ଆଉ ନିନୁ ଆମର ଆଗରୁ ବାଇ ବ୍ରସ୍ ନାଇଁ କରେ ବୋଲେ ନାଇଁ କାନ୍ଦବାର୍। ସେ ଏବେ ନିଜେ ନିଜେ ତାର ବ୍ରସ୍ ଆଉ ପେଷ୍ଟ ରେଡ଼ି କରି କରି ବ୍ରସ୍ କରି ଯିମି ସେ ରେଡ଼ି ହେଇଯାଉଛେ। ନିନୁ ଆମର ବଡ଼ ହେଇଗଲାନ, ସେ ବୁଝି ପାରିଲାନ ଏବେ କାଣା ଯେ ବ୍ରସ୍ କରସନ୍ କି ନାଇଁ କରନ୍ ବୋଲିକି ନାଇଁ। ନିନୁ ଆଣ୍ଡ ମମ୍ର ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ସେୟାର କରୁନ୍। ନିନୁ ଦେଖୁନ୍, ନିନୁ କାଣା କରଛେ, ପେଷ୍ଟକେ ଟିକେ ଟିକେ ଚାଟି ଦେଖୁଛେ। ସବୁ ଛୁଆମାନେ ବୋଧ ହୁଏ ଏନ୍ତା କରସନ୍, ମୁଇଁ ବି ଛୋଟ ଥିଲା ବେଲେ ପରେ ଏନ୍ତା କରୁଥିଲି। ଆର୍ ଆପଣଙ୍କର ଘରର ଛୁଆମାନେ ଏନ୍ତା କରସନ୍ କି କମେଣ୍ଟ କରିକି ମୋତେ ବତାବେ। ପହେଲା ସେ ରେଡ଼୍ କଲର୍ ପେଷ୍ଟ ଅନା ହେଇଥିଲା, ତ ସେଥିର୍ଲାଗି ରାଗ କରଛେ ବୋଲି ନାଇଁ କରୁଥି ବ୍ରସ୍। ତ ଏବେ ତାହେଲେ ହ୍ୱାଇଟ୍ କଲର୍ ପେଷ୍ଟ ଅନା ହେଇଛେ। ହ୍ୱାଇଟ୍ କଲର୍ ପେଷ୍ଟକେ ସେ କାଁ କରଛେ, ଆରାମସେ ବ୍ରସ୍ କରୁଛେ। ଆଉ ଏନ୍ତା କରି ଆପଣମାନେ ବି ପେଷ୍ଟ ଚେଞ୍ଜ କରୁନ୍। ତାପରେ ବନାମା ଟିଫିନ୍। ଟିଫିନ୍ରେ ହଉଛେ ଆଜକା ଚକେଲ ଆର୍ କଢ଼େଇ ପିଠା। ପିଠଉଟା ଗୁଟେ, ବାକି ନିନୁ ମୁଟା ପିଠା ନାଇଁ ଖାଏ, ନାଇଁ ଖାଏ ବୋଲି କାନ୍ଦସି ସେ। ଆଉ ସେଥିର୍ଲାଗି ତାର୍ ଲାଗି ଚକେଲ ପିଠା ବନାମା। ଆଉ ବାପା ଆଉ ମୋର୍ ମା ଆଉ ଆମର୍ ଲାଗି ମୁଟା ପିଠା ବନାମା। ଚକେଲ ପିଠା ତାହାକେ ଦେଇଦେଲେ ତାର୍ ଖୁସି ଦେଖିକି, ଚକେଲ ଆର୍ ଚିନି, ଇଟଲି ଆର୍ ଚିନି, ଏନ୍ତା ହେଭି ହେଭି ଖାନା ମାନେ ସେ ତାର୍ ବହୁତ ପ୍ରିୟ। ଆଉ ସେ ବି ଯେତେବେଲେ ଖାଏସି, ମତେ ବି ଖୁସ୍ ଲାଗ୍ସି। ବାକି ଛୁଆମାନଙ୍କର ବି ସେ ଜିଦିଆ ହେଇ ନାଇଁ ହେବାର୍, ଏବେ ସେ ଭଲ୍ ହେଇଗଲାନ। ନିନୁନୁ ଗୋଟେ ବଢ଼ିଆ ଗୁଡ୍ ହ୍ୟାବିଟ୍ ଅଛେ। ଆମର୍କେ ଯେତେବେଲେ ପେପର୍ ଆଏସି ସକାଲେ, ସେ କାଁ କରସି, ପଢ଼ି ଜାନୁ କି ନାଇଁ ଜାନୁ, ପହେଲା ଟିକେ ଦେଖବା, ଅଡ଼େଇ ଓଡ଼ିଆ ଫାଡ଼ି ଦେଖବା ଆଉ ବଲବା, ଏଥିରେ ନିନି ଅଛି, ଏଥିରେ ମା ଅଛି ବୋଲି ସମସ୍ତଙ୍କୁ ଦେଖାସି। ମତେ ବାକି ଇ ପେପର୍ ପଢ଼ାଟା ମତେ ଭଲ୍ ନାଇଁ ଲାଗେ। ତ ନିନୁର ବି ଯାହା ବି ହଉ, ବହୁତ ବଢ଼ିଆ କ୍ୱାଲିଟିଟେ ଅଛେ। ନିନୁ ଦେଖୁନ୍, ପେପର୍ ପଢ଼ି ଜାନଲାନ।
Swimming pool କି?
ତାରପରେ ମୁଇଁ ବାହାରି ଗଲି ଫୁଲ୍ ପତର୍ କଲେକ୍ସନ୍ କରବାର୍କେ। ପତର୍ ମାନେ ତୁଳସୀ ପତର୍, ବେଲପତର୍। ଆର୍ ଫୁଲ୍ ଯଦି ସକାଲୁ ନାଇଁ ତୁଲବେ ବେଲେ ବାକି ମାନେ ବାହାରୁ ଆସିକି ତୁଲି ନେଇ ଆସନ୍। ତ ଫୁଲ୍ ପୂଜା କରବା ଟିକେ ସର୍ଟ ହେଇଯାଏସି। ଆଉ ସବୁ ମହାପ୍ରଭୁ କମ୍ ସେ କମ୍ ମୁଣେ ଗୁଟେ ଗୁଟେ ଫୁଲ୍ ନାଇଁ ହେଲେ ଗୁଟେ ଭଲ୍ ନାଇଁ ଲାଗେ। ତ ଏଇ ଜାଗାରେ ଆମ ନିନୁ ବି ପହଞ୍ଚି ଆଏସି। ମୁଇଁ ଯେନ୍ କାମ୍ କରସି, ସେ ବି ସେ କାମ୍ ବି କର୍ମି ବଲସି। ତ ଇନୁ ଫୁଲ୍ ତୁଲବାର୍ ବି ତାର୍ ବହୁତ ଇଚ୍ଛା, ବାକି ସେ କାଁ କର୍ମା, ଫୁଲ୍ ପହଞ୍ଚି ନାଇଁ ପାରେ। ନିନୁ ଖାଉଛେ, କାଣା ଖାଉଛେ?
ଟେଢ଼େ ମେଢ଼େ ଦେଖେ, ଆଗେ ଦେଖେ, ଟେଢ଼େ ମେଢ଼େ ଆଗେ ଦେଖେ।
ୱାଓ, କାଣା ଖାଉଛୁ?
ଟେଢ଼େ ମେଢ଼େ।
କେନ୍ତା ଲାଗୁଛେ? ଦେଖୁଁ, କେନ୍ତା ଲାଗୁଛେ? ଟେଢ଼େ ମେଢ଼େ ଦେଖିଲେ ମୋର୍ ମୁହଁନୁ ବି ପାଏନ୍ ବାହାରି ଆସି, ତ ମୁଇଁ ବି ତାହାକେ ଭୁର୍ତେ ଭୁର୍ତା ଗୁଟେ ଯୁଡ଼େ ଖାଇଦେସି। ଟେଷ୍ଟି। ମୋର୍ ବାପା କଲର୍ ଫଲର୍ କରି କରି ରେଡ଼ି। ବିହାଘର ଅଛି ନି ଗୋ? ହେଁ? ଦେଖ, ମୁଁ ଟିକେ ଦେଖୁ ଆଗଡ଼େ। ଖୁସି ଦିଦି ଆର୍ ନିନୁ କାଣା କଥା ହଉଛ? ହମାନ ଷ୍ଟୋରି। ତୁଇ କହୁଛୁ କି ଖୁସି ଦିଦି କହୁଛନ୍? ଖୁସି ଦିଦି। ହେଁ, ହମାନ କେନ୍ତା କରୁଥିଲା ଗା? କେନ୍ତା କରୁଥିଲା? ଏ ବାପରେ! କାଲକା ତୁଇ ମତେ ଲିପଷ୍ଟିକ୍ ମଗେଇ କେନ୍ତା ହମାନ ମୁଇଁ ବନେଇ ଦେଇଥିଲୁ, କହ ତ? କେନ୍ତା କରିଥିଲୁ? ହଁ, ଭେରି ଗୁଡ୍, ଭେରି ଗୁଡ୍। ତ ଏବେ ଚାଲୁନ୍ ପୂଜା ସାମାନ ମଜା ଘଷା କରିଦେମା, ମାନେ ଥାଲି, ଜାଗର, ଗଡ଼ୁ ମାଜିଦେମା, କାରଣ କେଲକା ଅଛେ ସାବିତ୍ରୀବ୍ରତ। ସାବିତ୍ରୀବ୍ରତର ଆଗର ଦିନ ଯଦି ପୂଜା ସାମାନ ରେଡ଼ି ନା କରବି ବେଲେ କାଣା ହେସି, ହରବରେ ଯିବାକେ ପଡ଼୍ସି। ଆଉ ଇ ଲୋକ୍ ହରବରେ ଗଲେ କାଣା ହେସି, କିଛି ପିନ୍ଧି ମାଖି ମେକଅପ୍ ସେକଅପ୍ କିଛି ହେଇ ନାଇଁ ହୁଏ। ତ ସେଥିର୍ଲାଗି ସବୁ କାମ ଆଗରୁ ରେଡ଼ି କରିଦେମା। ତ ଇନୁ ଚାଉଲ୍ ପ୍ୟାକେଟ୍ ଗୁଡ଼ା ରଖା ହେଇଛେ, ଯେନ୍ଟାକି ଆମର୍ ଘରୁ ଆନି ଦେଇଥିଲେ, ତ ତାର୍ ତାର୍ ଉପରେ ରଖା ହେଇଛେ। ତ ଇ ତାକେ ଖେଲବାର୍ ବତର୍ ହେଇଯାଇଛେ। ସେ ବୋଲଛେ, ମୁଇଁ ହନୁମାନ ଏ, ଗଛକେ ଚଢୁଛେଁ ବୋଲଛେ, ଆଉ ହନୁମାନ ବାଇ ଆକ୍ଟିଭିଟି ବି କରୁଛେ। ତ ଏନ୍ତା ନୂଆ ନୂଆ ଖେଲ୍ ଖେଲୁଥିଲା, ମତେ ନିନୁକେ ଦେଖୁଥିଲା ବି ଲାଗ୍ସି। ବାକି କାଁ କର୍ମା, ଘାଏ ଘାଏ ନିନୁ ରିସ୍ମି କରିଦେସି, ମୁଇଁ ତାହାକେ ଗାଲି ବି ଦେଇଦେସି, ସରି ନିନୁ। ତ ଏବେ ଯାଇଛେ ନିନୁ ବୁଲି।
ବୁଲି ମାନେ ପାଖର ଘରକେ ତାର୍ ଗୌତମ ଦା ଘରକେ ବୁଲି ଯାଇଛେ, ତ ମୁଇଁ ଟିକେ ମୌକା ପାଇଲି, ତାକର୍ ନେଲ୍ ପଲିସ୍ ଫେଲ୍ ପଲିସ୍ ଟିକେ ରିମୁଭ୍ କରିଦେମା। ବାପରେ, ଏବେ ବି ତାର୍ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା ସେ, ପହଞ୍ଚିଗଲା, ସବୁ ମୁଇଁ ହିଁ କାମ କରମି ବଲସି, ମୋରଟା କରିଦିଅ ବଲସି। ବାକି ମୁଇଁ ତାହାକେ କହେଲି ଟିକେ ଟିକେ ଅଟକିଥା, ମୁଇଁ ତତେ ପହେଲା ଲଗେଇ ଦେସି, ତାପରେ ତତେ ଲଗାମି ବୋଇଲି। ସେ ବାକି ଖୁସି ହେଇଯାଉଥିଲା କି ହଁ, ମତେ ଲଗେଇଦେବେ ବୋଲିକରି। ବାକି ପୁରା ଫୁଲ୍ଲି ଏକ୍ସାଇଟେଡ଼ ସେ ପୁରା ଠିଆ ହେଇଥିଲା, କେତେବେଲେ ମତେ ଲଗେଇ, ନାଚି ନାଚି ଡେଗି ପକଉଥିଲା ସେ। ମଖା ଘଷା ସାମାନ ଦେଖିଲେ ଆମ ନିନୁର ଉସତ ଦେଖିକି ଲିପଷ୍ଟିକ୍, ପାଉଡ଼ର, ନେଲ୍ ପଲିସ୍ ଇଟା ତାର ପୁରା ଭାରି ପ୍ରିୟ। ଆଉ ଫାଇନାଲି ମୁଇଁ ତାହାକେ ଲଗେଇ ବି ଦେଲି ବହୁତ ସୁନ୍ଦର କରି କରି।
ଗାଡ଼ି ଷ୍ଟାର୍ଟ କରବ।
ଆଉ ଟିକେ ଗୁଡ଼େ ନେମା। ପହଲା କେନ ମାଖମା? ଗୁଡ଼େ। ପହଲା ଗୁଡ଼େ ମାଖମା, ସୁନ୍ଦର ଦିଶବା। ହଁ, ଦେଖା। ତ ଏବେ ଟାଇମ୍ ହେଇଗଲା ଆମର୍ ମେହେନ୍ଦି ମଖା ଟାଇମ୍। ତ ସେ ନିକି ଘରେ ମାଖୁଥିଲେ ମେହେନ୍ଦି, ତ କହେଲା କି ମତେ ବି ମଖେଇ ଦିଅ ମେହେନ୍ଦି ବଏଲା। ତ ମୁଇଁ ଆର୍ ଅଟକିତି କେଁ? ନିନୁ କହେଲା, ମୁଇଁ ସବୁବେଲେ ରେଡ଼ି ନିନୁକେ ମେକଅପ୍ ସେକଅପ୍ କରବାର୍ ଲାଗି। ମୁଇଁ ତ ଆଗରୁ ଟାକିଥିଲି କେଭେ ଆମର୍ ନିନୁ ଜଲ୍ଦି ବଡ଼୍ ହେବା ଆଉ ମୋର୍ ସାଙ୍ଗେ ମୋର୍ ବି ମେକଅପ୍ ସେକଅପ୍ ହେଇଜାନବା ବୋଲିକିରି। ଆଉ ଆଜକା ସେ ଦିନ ପହଞ୍ଚି ଯାଇଛେ, ମୋର୍ ନିନୁ ବି ପୁରା ମୋର୍ ସାଙ୍ଗେ ପୁରା ବରାବର ମେକଅପ୍ ହେଇଜାନଲାନ। ବ୍ୟୁଟିଫୁଲ୍ ମେହେନ୍ଦି, ୱାଓ! ତ ଏବେ ସେ ରେଡ଼ି ହେଇଯାଇଛେ ମେହେନ୍ଦି ମଖାବାର୍କେ। ବାକି ଲୋକର୍ ଦେଖା ସୁଖା ସେ ତାର୍ ମନେ ବି ଟିକେ ଏନର୍ଜି ପଲେଇଛେ। ନିକି ସତେ ବଢ଼ିଆ ଜାନୁଛେ ଗୋ। ମୋର୍ ମା ତ କହୁଛେ, ଯା ନିକି କେନ୍ତା ମଖଉଛେ ଦେଖବୁ ଯା, ଟିକେ ମାଖି ଆନବୁ ବୋଲଛି। ମୁଇଁ ବୋଲଛେ, ନେ ହଇବୁ ମାଖି, ଛୁଆ ପିଲା ଲୋକ୍ ଏ କି ନିସି। ଇମାନଙ୍କର ଛୁଆ ବଡ଼ ହେଲାନ ଯେ।
ରାତି ମାଖବ।
ମୁଇଁ ହାତେ ସେ ଗୋଲ ଗୋଲ ଦିନ ତାର୍ ନି ବଲ୍ ନି। ତାରପରେ ଆସଲା, ମା ତମକୁ ମଖାମି ବୋଲୁଥିଲା, ତ ମୁଇଁ ବୋଇଲି ମୋର୍ ହାତ ଗନ୍ଦା ହେଇଯିବାର ବେଟା, ମୁଇଁ ରାତି ମାଖମି ବୋଇଲି, ବାକି ଟିକେ ମଖାମି ବୋଇଲି, ସେ ମଖେଇ ବି ଦେଲା। ଏଇଟା ମୋର୍ ମାକେ ମୁଇଁ ଲଗେଇ ଦେଇଛେଁ ନି ଗୋ? କେଭେ ନା ଲଗେଇ, ତାର୍ ବିହା ପରେ ଆଜକା ପହେଲା ଲଗେଇଛି ବୋଧେ। ନାଇଁ, ମୋର୍ ମା ବି ସାବିତ୍ରୀବ୍ରତ ନାଇଁ କରୁ କେଁ ଗୋ କେନ୍ତା?
ନାଇଁ, ଆମେ ତୋର ସତ୍ୟବାନ ନାଇଁ ହୁଏ।
ବଢ଼ିଆ ହେଇଛି। ବ୍ୟୁଟିଫୁଲ। ନିନୁର୍ ଲାଗି ପିଜା ବନାମା। ତ ପିଜାର ବ୍ୟାଟରଟା ରେଡ଼ି। ଏଥିରେ ନେଇଛେ ଆମେ ଛତୁଆ ଗୁଣ୍ଡ 2 ଚାମଚ, ଅଟା 2 ଚାମଚ ଆର୍ ବେସନ 2 ଚାମଚ। ପିଆଜ ଟିକେ କାଟି ଦେଇଛେ, ଧନିଆ ପତ୍ର ଟିକେ କାଟି ଦେଇଛେ, ଆର୍ ଜଷ୍ଟ ଟିକେ ନୁନ୍ ଦେଇକରି ବନେଇଦେମା ପିଜା। ବାହାରର୍ ଖାନା ଖାଇବାର ଅପେକ୍ଷା ଘରେ ବନେଇକି ଖାଇବାରଟା ବଢ଼ିଆ ଏ। ଛୁଆମାନେ ପ୍ରାୟ ଜିଦିଆ ହେଇଯାଏସନ୍ ବାହାରଟା ଖାଇବା ବୋଲିକିରି। ବାକି ନିନୁ ଆମର୍ ପିଜାକେ, ମୋର୍ ହାତର ହ୍ୟାଣ୍ଡମେଡ୍ ପିଜା ନିନୁର୍ ବହୁତ ପସନ୍ଦ। ନିନୁ ମଝିରେ କାଁ କରୁଥିଲା, ଟାଟା ଗ୍ଲୁକୋ ପିଇମି ବୋଲି ବହୁତ କାନ୍ଦୁଥିଲା। ତ ମୁଇଁ ତାହାକେ ଚିଟିଂ କରେଁ, କେନ୍ତା କରେଁ, ଟାଟା ଗ୍ଲୁକୋ ଡବା ଆନିକରି ସେଥିରେ ଲେମ୍ବୁ ପାନି ଗୁଲି ଦିଏଁ। ତ ଇଟା ବି ଗୁଟେ ପ୍ରକାର ଚିଟିଂ ଏ। ପିଜା ଖାଇମି ବଲସି, ତ ଏନ୍ତା ପିଜା ମୁଇଁ ତାହାକେ ବନେଇକେ ଦେସି। ତ ଫାଇନାଲି ନିନୁର ଏକ୍ସାଇଟମେଣ୍ଟ ଓଭର ହେଇଗଲା। Pizza is ready. Wow, delicious pizza. ଆମ ନିନୁର ପିଜା ରେଡ଼ି। ପିଜା ନିନୁକେ ଖୁଏଇ କରି ବତଉଛେଁ, ଖାଇଲା ବେଲେ ତ ଭିଡ଼ିଓ କରି ନା ପାରେ, ତ ପରେ ବତାମି କେନ୍ତା ଲାଗଲା ପିଜା ଯେ। ନାଇଁ ବେଟା? ତ ଇଭିନିଂର ଟିଫିନ୍ କରି ସାରିଲା ପରେ ନିନୁ ଖୁଏଇ ପିଇ କରି ମୁଇଁ ବଟେଇ ଦେଲି। ତାପରେ ଏବେ ଟାଇମ୍ ହେଇଛେ ଘର ଦୁଆର ଟିକେ ସଫା କରିଦେମା। କାଲକା ପୂଜା ଅଛେ, ପୂଜାର ଆଗରୁ ଦିନ ସଫା ସୁତର ନାଇଁ କଲେ ଭଲ୍ ନାଇଁ ଲାଗେ। ତ ମୁଇଁ କେନ୍ତା କଲି, ଫିନାଇଲ୍ ଟିକେ ଆନଲି, ପାଏନ୍ ଟିକେ, ତେହି ନୁନ୍ ଟିକେ ମିଶେଇ ଦେଲି, ତ ସବୁ ଚାଟି ସଫା। ତ ମୁଇଁ ବାହାରର କାମ କଲା ବେଲେ ମୋର୍ ମା ଏନୁ ରେଡ଼ି କରିଦେଇଛେ ପଖାଲ, ଆଲୁ ଭର୍ତ୍ତା ନିନୁ ଲାଗି, ଦେଲ୍, ତାପରେ ଟମାଟର ଭେଣ୍ଡି ଭଜା ଚିଟକିମା, ଆଉ ଇଟା ହଉଛି କୁକୁଡ଼ୋ ଆଲୁ ଭଜା। ଇଟା ହଉଛି ଆଜିର ରାତିର ଡିନର। ତ ଇଟା ହେଇଛେ ରାତିର ଟାଇମ୍, 10:30 ହେଇଗଲାନ। ନିନୁ ବି ଟିକେ ଖାଇ ପିଇକରି ଟିକେ ରିଲାକ୍ସ ଅଛେ। ମା ମେହେନ୍ଦି ତୁମେ ଲଗ ବୋଲଛେ। ତ ନିନୁ ବି ବୁଝିପାରୁଛେ ମୋର୍ ମା ବି ମେହେନ୍ଦି ଲଗାବାର ଜରୁରୀ ହେଇଛେ। ମୋର୍ ମେହେନ୍ଦି କେନ୍ତା ହେଇଛେ କମେଣ୍ଟ କରି ସିଓର ବତାବେ। ଆଉ ଆମେମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ଭିଡ଼ିଓ କେନ୍ତା ଲାଗଲା ତ ଆପଣମାନେ ମଷ୍ଟ କମେଣ୍ଟ କରବେ। ଫେର୍ ବହୁତ ଜଲ୍ଦି ଭେଟ ହେମା ନୂଆ ଗୁଟେ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍।